କାଲି ସ୍ୱାମୀ ସନ୍ଧ୍ୟାବେଳେ ଘରକୁ ଫେରି ଯାହା ପଚାରିଲି, ସବୁଥିରେ ଖାଲି ଚିଡ଼ଚିଡ଼ି ହେଉଥିଲେ। ମୁଁ ଯେତେ ପଚାରିଲି କ'ଣ ହେଇଛି, କହିଲେ ମୋ ମୁଣ୍ଡ ବିନ୍ଧୁଛି। ମୁଁ ରୋଷେଇ ଘରକୁ ଚାଲିଗଲି। ସେଠି କିଛି ପୋଦିନା ପତ୍ର, କିଛି ତୁଳସୀ ପତ୍ର, ଟିକେ ଚାହାପତି, ଖଣ୍ଡେ ମିସିରି, ଟିକେ ଆମ୍ବ କଷି ଅଦା, ଟିକେ ଖାଲି ଅଦା, ଖଣ୍ଡେ ଡାଲଚିନି, ଟିକେ ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ଫାଳ ଆଉ ଟିକେ ଜଲଜିରା ପାଉଡ଼ର ସବୁ ନେଇକି ଗୋଟେ ଚାହାଟେ ପ୍ରସ୍ତୁତ କରିବାକୁ ଗଲି। ସବୁ ପକାପକି କରିଦେଲି ଆଉ ଚାହାଟା ଭଲକି କଡ଼ କଡ଼ ହେଇ ଫୁଟିଗଲା। ତାପରେ ଲେମ୍ବୁ ଫାଳକ ଚୁପୁଡ଼ି ଦେଲି, ତାକୁ ପୁଣି କଡ଼ କଡ଼ କରି ଫୁଟେଇ ଦେଲି। ଫୁଟିଗଲା ପରେ ତାପରେ ଟିକେ ଜଲଜିରାର ତଡ଼କା ଦେଲି। ଅଳ୍ପ ଟିକେ ଜଲଜିରା ପକାଇଦେଲି। ଜଲଜିରା ଯେମିତି ଫୁଟିଲା ବା ଘରଟା ପୁରା ବାସ୍ନାରେ ମହକିଲା। ତାପରେ ସେଇ ଚାହାକୁ ଛାଣି ଦେଇକି ସ୍ୱାମୀଙ୍କୁ ନେଇକି ଦେଇଦେଲି। ସ୍ୱାମୀ ତାକୁ ପିଇ ଦେଇକିରି ପୁରା ତାଙ୍କର ମୁଣ୍ଡବିନ୍ଧା ଛାଡ଼ିଗଲା ଆଉ ମନଟା ତାଙ୍କର ପୁରା ଶାନ୍ତି ହେଇଗଲା। କହିଲେ, ବଢ଼ିଆ ସୁନ୍ଦର ହର୍ବାଲ୍ ଟି ପ୍ରସ୍ତୁତ କରୁଛ ତ, ଏମିତି ସବୁଦିନ ଟିକେ କରିକି ଦିଅନ୍ତନି। ସେଥିରୁ ତ ମୋ ମୁଣ୍ଡରେ ଚଡ଼କ ପଡ଼ିଲା।